ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଅନୁଗୁଳଙ୍କ ଅଧୀନରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଆମେ ପଦବୀ ବିଷୟରେ କଥା ହେବା, ତାହେଲେ ଚୁକ୍ତିଭିତ୍ତିକ 45ଟି ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଯଦି ଆମେ ପଦବୀ ସଂରକ୍ଷଣ ବା ପଦବୀ ରିଜର୍ଭେସନ ବିଷୟରେ କଥା ହେବା, ତାହେଲେ ଅନୁସୂଚିତ ଜନଜାତି ବା ଏସ୍ଟି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ ରହିଛି 13ଟି ପଦବୀ। ଅନୁସୂଚିତ ଜାତି ବା ଏସ୍ସି ପ୍ରାର୍ଥୀ ଏବଂ ପ୍ରାର୍ଥୀମାନଙ୍କ ପାଇଁ ରହିଛି 10ଟି ପଦବୀ। ଅଣସଂରକ୍ଷିତ ବା ୟୁଆର୍ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନଙ୍କ ପାଇଁ ରହିଛି 22ଟି ପଦବୀ। ମୋଟ ଉପରେ 45ଟି ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତିଟି ରହିଛି। ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିବାର ଯୋଗ୍ୟତା କ'ଣ କ'ଣ ରହିବା ଦରକାର। ଯଦି ଆମେ ପ୍ରଥମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ କୌଣସି ଏକ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ କିମ୍ବା ତାଠୁ ଅଧିକ ପରୀକ୍ଷାରେ ପାସ୍ କରିଥିବେ, ତ ସେମାନେ ଆବେଦନ କରିପାରିବେ ଆଟେଣ୍ଡାଣ୍ଟ ପଦବୀ ପାଇଁ। ତା ସହିତ ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ ବା NPCBB ଅଧୀନସ୍ଥ କୃତ୍ରିମ ପ୍ରଜନନ କ୍ଷେତ୍ରରେ ସେମାନଙ୍କର 3 ବର୍ଷର ନିହାତି ଅଭିଜ୍ଞତା ରହିବା ଆବଶ୍ୟକ। ପ୍ରାର୍ଥୀମାନେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ, ଉତ୍ତମ ଚରିତ୍ରବାନ ହୋଇଥିବେ। ଯଦି ବିବାହିତ ଅଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ, ସେମାନଙ୍କର ଜଣେ ସ୍ୱାମୀ କିମ୍ବା ସ୍ତ୍ରୀ ରହିଥିବା ଆବଶ୍ୟକ। ତା ସହିତ ଗୋଟେ ବଡ଼ ଯୋଗ୍ୟତା ବା ଇଲିଜିବିଲିଟି ରହିଛି, ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଅନୁଗୁଳ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ଜିଲ୍ଲା କର୍ମ ନିୟୋଜନ ସଂସ୍ଥାରେ ସେମାନଙ୍କର ନାମ ପଞ୍ଜୀକୃତ ବା ରେଜିଷ୍ଟ୍ରେସନ ହୋଇଥିବା ନିହାତି ଆବଶ୍ୟକ। ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିବାର ବୟସ ସୀମା କ'ଣ ରହିଛି? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କର ବୟସ 1/1/2018 ସୁଦ୍ଧା 18 ବର୍ଷରୁ କମ୍ ଓ 32 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଯେଉଁମାନେ ରହିଲେ ସଂରକ୍ଷିତ ବର୍ଗର ପ୍ରାର୍ଥୀ ପ୍ରାର୍ଥିନୀମାନେ, ସେମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା ସରକାରଙ୍କ ନିୟମ ଅନୁସାରେ କୋହଳ କରାଯିବ। ଏବଂ ଯେଉଁମାନେ ରହିଲେ ଗୋମିତ୍ର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା ରହିଛି 1/1/2018 ସୁଦ୍ଧା 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ଆବେଦନ କରିବା ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଶାରୀରିକ ଯୋଗ୍ୟତା କ'ଣ ରହିଥିବା ଆବଶ୍ୟକ? ପ୍ରଥମେ ରହିଛି ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଉତ୍ତମ ମାନସିକ ସ୍ଥିତି ଓ ଉତ୍ତମ ସ୍ୱାସ୍ଥ୍ୟ ଥିବା ଆବଶ୍ୟକ ଓ କୌଣସି ଶାରୀରିକ ତ୍ରୁଟି ନଥିବା ଆବଶ୍ୟକ। ଯଦି ଆମେ ଉଚ୍ଚତା କଥା ହେବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର, ସେମାନଙ୍କର ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଅଣସମ୍ପ୍ରସାରିତ ଛାତିର ଚଉଡ଼ା 30 ଇଞ୍ଚ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସାଇକେଲ ଚଲାଇବା ନିହାତି ଜାଣିଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ଚୟନ ପ୍ରଣାଳୀ କ'ଣ ରହିବ ଏବଂ ପ୍ରାର୍ଥୀମାନେ କେମିତି ଆବେଦନ କରିବେ। ତ ମୋଟ ଉପରେ 100 ନମ୍ବର ଚୟନ ପ୍ରଣାଳୀ ପାଇଁ ନିଆଯିବ। ତନ୍ମଧ୍ୟରୁ 50 ନମ୍ବର ରହିବ ସେମାନଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ପାଇଁ, ଯାହାକି NPCBB ଅଧୀନରେ ଯେଉଁମାନେ କାମ କରିଥିବେ ପ୍ରଥମ 3 ବର୍ଷ, ସେମାନଙ୍କ ପାଇଁ ମାର୍କ ରହିଛି 30 ଏବଂ ତାପରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ପ୍ରତି ଏକ ବର୍ଷ ପାଇଁ 5 ନମ୍ବର ଲେଖାଏଁ ଦିଆଯିବ। ଏବଂ ସର୍ବାଧିକ 50 ନମ୍ବର ଓଡ଼ିଆ ଭାଷାରେ ଲେଖା ପଢ଼ା ଦକ୍ଷତା ଜାଣିଥିବାର ଲିଖିତ ପରୀକ୍ଷା ଗୋଟେ କରାଯିବ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଆପ୍ଲିକେସନ୍ ଫର୍ମ ବା ଦରଖାସ୍ତଟିକୁ ଡାଉନଲୋଡ଼୍ କରିପାରିବେ ଅନୁଗୁଳ ଜିଲ୍ଲା ୱେବସାଇଟ୍ରୁ। ୱେବସାଇଟ୍ଟି ରହିଛି ww.angulnic.in। ଏବଂ ଦରଖାସ୍ତଟିକୁ ଆବେଦନ କରିବେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଅନୁଗୁଳଙ୍କ କାର୍ଯ୍ୟରେ ଦାଖଲ କରିବେ। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖଟି ରହିଛି 12 ଡିସେମ୍ବର 2018 ସନ୍ଧ୍ୟା 5ଟା ମଧ୍ୟରେ। ସନ୍ଧ୍ୟା 5ଟା ପରେ ଯେଉଁ ଦରଖାସ୍ତ ଗୁଡ଼ିକ ପହଞ୍ଚୁଛି ଅଫିସରେ କିମ୍ବା ଡାକ ମାଧ୍ୟମରେ, ସେଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ବ୍ୟକ୍ତିଗତ ଭାବେ ଏବଂ ଡାକ ମାଧ୍ୟମରେ ଦରଖାସ୍ତଟିକୁ ପଠାଇ ପାରିବେ ଏବଂ ଲଫାଫା ଉପରେ ଲେଖିବେ ସେମାନେ ଆବେଦନ କରୁଛନ୍ତି ଚୁକ୍ତିଭିତ୍ତିକ ପ୍ରାଣୀ ସହାୟକ ନିମନ୍ତେ। 45ଟି ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଅନୁଗୁଳଙ୍କ ଅଧୀନରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 12 ଡିସେମ୍ବର 2018। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।